ଆଜି ସକାଳେ ଆମ ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ଭାରତୀୟ ଜନତା ପାର୍ଟିର ଯେଉଁ ତିନି ଜଣ ପ୍ରମୁଖ ନେତାଙ୍କ ବିଷୟରେ ଆମେ ଜଣେଇଥିଲୁ ଏବଂ ବର୍ତ୍ତମାନ ଚତୁର୍ଥ ଯିଏ ଜଣେ ମହିଳା ବିଧାୟକ ଅଟନ୍ତି, ତାଙ୍କ ବିଷୟରେ ଆମେ ଏବେ ଜଣେଇବୁ। ଅତୀତରେ ଆମେମାନେ ଜାଣିଛେ, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ହିଂସାକାଣ୍ଡ ଭିଆଇବା, ଗୁଣ୍ଡାଗର୍ଦ୍ଦି କରିବା ଯାହା ତାଙ୍କର ନିଶ୍ଚୟ ରୂପରେ ନିୟମ ଅଟେ। ପରାଜୟ ଯେତେବେଳେ ଆସିଯିବ ନିର୍ବାଚନର, ସେ ସମୟରେ ସେମାନେ ହିଂସାକାଣ୍ଡ, ଗୁଣ୍ଡାଗର୍ଦ୍ଦି ଏବଂ ଦାଦାଗିରି କରିବାରେ ସେମାନେ କେବେ ପଛାଇ ନଥାନ୍ତି। ଗତକାଲି ଆପଣମାନେ ଦେଖିଥିବେ, ଯେତେବେଳେ ରେଡ୍ ହେଉଥିଲା ଶ୍ରୀ ଜଗନ୍ନାଥ କ୍ଲଥ୍ ଷ୍ଟୋରରେ, ଯେତେବେଳେ ରେଡ୍ ଚାଲିଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ତିନି ଜଣ ପ୍ରମୁଖ ନେତା ଶ୍ରୀମତୀ ପିଙ୍କି ପ୍ରଧାନ, ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀ କାଳନ୍ଦୀ ସାମଲ।
ଯେମିତି ତିନି ଜଣ ଯାକ ସେମାନେ ତାଙ୍କର କାମ କଲା ବେଳକୁ ଯେଉଁ ଅସୁବିଧା ହେଇଥିଲା ଏବଂ ଜାଣି ଜାଣିକିରି ଯେତେବେଳେ ସେମାନେ ତିନି ଜଣ ଯାକଙ୍କୁ ଗୋଟେ ଆସିଲା ମନ ଭିତରେ ଯେମିତି କିଛି ଗୋଟେ ଜିନିଷ ସେମାନେ ଲୁଚେଇବାକୁ ଚେଷ୍ଟା କରୁଥିଲେ। ଆଜି ବିଜୁ ଜନତା ଦଳର ଯେଉଁ ଡେଲିଗେସନ୍ ଆମେ ଆସିକି ପହଞ୍ଚିଛୁ, ଆମର ଏଠି ଆଭିମୁଖ୍ୟ ହେଉଛି ଯେ ସେଇ ତିନି ଜଣ ପରେ ଚତୁର୍ଥ ବ୍ୟକ୍ତିତ୍ୱ ଯିଏ ହେଉଛନ୍ତି କୁସୁମ ଟେଟେ, ତାଙ୍କର ଯେଉଁ କଣ୍ଡକ୍ଟ ପାଇକମାଳରେ ଡେଲିବରେଟଲି ତାଙ୍କ ରେସିଡେନ୍ସରେ ଯେତେବେଳେ ରେଡ୍ ଚାଲୁଛି, ଜିଏସ୍ଟି ଟିମ୍ ଉପରେ 20 ଜଣ ଲୋକ ନେଇକରି ଆଟାକ୍ କରିବା, ଆଟାକ୍ କରିସାରିକିରି ଯେଉଁ ଆଟାକ୍ ପୁଣି କେତେବେଳେ ନା ଯେଉଁ ଆଇନ ବଳରେ ସିଟି ଆଉ ଜିଏସ୍ଟି ଡିପାର୍ଟମେଣ୍ଟ ରେଡ୍ ପକାଉଛନ୍ତି, ସେ ସମୟରେ ଇଏ ଯାଇକରି ତାଙ୍କୁ ତଦନ୍ତକୁ ଲୁଚେଇବା ପାଇଁ। ଆମର ବଡ଼ ପ୍ରଶ୍ନ ହେଲା ଯେ ଆପଣ ଯେଉଁ ଲୁଚଉଥିଲେ, କାହିଁକି ଲୁଚଉଥିଲେ? ଆପଣଙ୍କର ତାଙ୍କ ସାଙ୍ଗରେ କିଛି ନେକ୍ସସ୍ ଥିଲା କି? ଆପଣଙ୍କର ତାଙ୍କ ସାଙ୍ଗରେ କିଛି ଗୋଟେ ରିଲେସନସିପ୍ ଅଛି ଯେଉଁଟା ଆପଣ ଲୁଚଉଥିଲେ କି? ଆପଣ କିଛି ପଇସା ଧରା ପଡ଼ିଯିବ ବୋଲି ଆପଣ ତାକୁ ନେଇକରି ଡରୁଥିଲେ କି? କୁସୁମ ଟେଟେ ଜଣେ ବିଧାୟିକା, ଆସେମ୍ବଲି ବର୍ତ୍ତମାନ ସେସନରେ ଅଛି, ଆପଣ ଜବରଦସ୍ତି ଯାଇକରି କାଗଜଟିକୁ ଛଡ଼େଇକିରି ନେଇ ଆସିବେ, କାଗଜଟିକୁ ନେଇକରି ଚିରିବେ, ଆପଣଙ୍କୁ ସେ ଅଧିକାର ଦେଲା କିଏ? ଆପଣ ବିଧାୟିକା, ଆପଣଙ୍କର କାମ ହେଲା ବିଧେୟ ଉପରେ ଦେଖିବେ। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ମହିଳା ହେଇ ଆପଣ ଯିବେ, ଆଟାକ୍ କରିବେ ସେଠିକାର ଲୋକଙ୍କୁ, କାଗଜ ଆଣିକିରି ତାକୁ ଚିରିବେ, ଯେଉଁଥିପାଇଁ ବିଜୁ ଜନତା ଦଳର ଡେଲିଗେସନ୍ ଆଜି ଆମେ ଆସିଥିଲୁ, ସମସ୍ତେ ଆସିକିରି ଏଠି କମ୍ପ୍ଲେନ୍ କଲୁ, କରିଛୁ ଯେ ଏଇ ଯେଉଁ ଚାରିଜଣ କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ଠାକୁର ରଞ୍ଜିତ ଦାସ ଆଉ କୁସୁମ ଟେଟେ ମ୍ୟାଡ଼ାମ, ଏ ଚାରିଜଣଙ୍କୁ ଯେହେତୁ ସେମାନେ ସିଟି ଆଉ ଜିଏସ୍ଟି ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛି ଏବଂ ତାଙ୍କର ଯେଉଁ କଣ୍ଡକ୍ଟ ମଧ୍ୟ କ୍ରିମିନାଲ କଣ୍ଡକ୍ଟ, ତାଙ୍କୁ ସେ ଅଞ୍ଚଳରୁ ବାହାର କରାଯାଉ, ପଦ୍ମପୁରରୁ ବାହାର, ଇଭେନ୍ ଆପଣଙ୍କର ବରଗଡ଼ରୁ ବି ବାହାର କରିବା ପାଇଁ ଆମେ ତାକୁ ଅନୁରୋଧ କରିକିରି ଆସିଛୁ। ଆଶା କରୁଛୁ ଯେ କର୍ତ୍ତବ୍ୟରତ ଅଫିସର ଯଦି ଆପଣ କିଛି ଭୁଲ କରିଛନ୍ତି, ଆପଣଙ୍କୁ ଯେତେବେଳେ ରେଡ୍ ପଡ଼ୁଛି, ଆଟଲିଷ୍ଟ ଆପଣଙ୍କର ଯାହା ନେଫାରିୟସ୍ ରିଲେସନ୍ ଅଛି ଲୋକେ ଜାଣୁଛନ୍ତି, ନିଜକୁ ଯାଇକିରି ସେଠି ନିୟୋଜିତ କରି ନିଜକୁ ଆଉ ଏକ୍ସପୋଜ କରାନ୍ତୁ ନାହିଁ। ଆଶା କରୁଛୁ ଏ ନିର୍ବାଚନ ଫ୍ରି ଆଉ ଫେୟାର ହେବ। ଆଶା କରୁଛୁ ଯେ ଯିଏ ପ୍ରକୃତ ପକ୍ଷେ ଦୋଷୀ, ଏଇ ଯେଉଁ ଚାରିଜଣ ଦୋଷୀ, ଏ ଦୋଷୀଙ୍କୁ ତଡ଼ିପାର କରାଯିବ।